ଭୁବନେଶ୍ୱରରେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା 13 ତାରିଖ ରବିବାର ଅନୁଷ୍ଠିତ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ପରୀକ୍ଷାର୍ଥୀଙ୍କ ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ସବୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ହେବେ ଡାକ୍ତରୀ ଟିମ୍। ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯିବ। ସମସ୍ତ ନିଟ୍ ପରୀକ୍ଷାର୍ଥୀଙ୍କର ଥର୍ମାଲ ସ୍କାନିଂ କରାଯିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। 15,000 ପରୀକ୍ଷାର୍ଥୀ ରାଜଧାନୀର 31ଟି କେନ୍ଦ୍ରରେ ପରୀକ୍ଷା ଦେବେ। ରାଜ୍ୟ ସରକାର ଜେଇଇ ମେନ୍ ଭଳି ସମସ୍ତ ସୁବିଧା ଯୋଗାଇ ଦେବେ। ଶନିବାରଠାରୁ ପିଲାମାନେ ଆସି 5ଟି ଇଞ୍ଜିନିୟରିଂ କଲେଜରେ କରାଯାଇଥିବା ରହଣି ବ୍ୟବସ୍ଥାରେ ରହିବେ। ରାଜ୍ୟର 83ଟି କେନ୍ଦ୍ରରେ ପରୀକ୍ଷା ଦେବେ 37,000ରୁ ଅଧିକ ପରୀକ୍ଷାର୍ଥୀ। ଏହା ପୂର୍ବରୁ ଏହାକୁ ସୁପରିଚାଳନା ନେଇ ବିଏମ୍ସି ଅଧ୍ୟକ୍ଷ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଭୁବନେଶ୍ୱର ମହାନଗର ନିଗମ ଓ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସଂଯୋଜକଙ୍କ ମଧ୍ୟରେ ଆଲୋଚନା ହୋଇଛି। ରବିବାର ଅପରାହ୍ନ 2ଟାରୁ 5ଟା ଯାଏଁ ପରୀକ୍ଷା ହେବ। ପରୀକ୍ଷା କେନ୍ଦ୍ରକୁ 12:30ରୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରଗୁଡ଼ିକ ଭଲ ଭାବରେ ସାନିଟାଇଜ୍ କରାଯିବ।
ଆମର ପାଖାପାଖି 15,000 ପିଲାମାନଙ୍କର ଏଠି ସେଣ୍ଟର ଅଛି, 31 ସେଣ୍ଟର୍ସ, ଆଣ୍ଡ ଆମେ 5ଟା ଲୋକେସନରେ ତାଙ୍କ ରହିବା ପାଇଁ ଇନ୍ତଜାମ କରାହେଉଛି। ସେ ପାଖାପାଖି 1300 ପିଲାମାନେ ରେଜିଷ୍ଟର କରିଛନ୍ତି ଯେଉଁ ବିଭିନ୍ନ ଜିଲ୍ଲାରେ ଏଠି ଆସିବେ। ସୋ ଆମେ ତାଙ୍କର ଏକ୍ଜାମିନେସନ୍ ସେଣ୍ଟର ଟ୍ୟାଗିଂ କେମିତି ହେବ ତାହାର ବ୍ୟବସ୍ଥା କରୁଛୁ। ଆଣ୍ଡ ଯେମିତି ପ୍ରିଭିୟସଲି ସବୁ ପିଲାମାନେ ଆସିଥିଲେ, ସେମାନେ ବଢ଼ିଆ ହିଁ ପୁରା ଆରେଞ୍ଜମେଣ୍ଟ ରହିବ। ଆସିଲା ପରେ ତାଙ୍କର examination center to accommodation to examination center tagging ଚାଲୁଛି, ସୋ that ସେମାନେ ସ୍ମୁଥଲି ସେଠି ବସ୍ ଇନ୍ତଜାମ ରହିବ, ସେ ହିସାବରେ ସେମାନେ ସେଠି ଯାଇକରି ଏକ୍ଜାମ୍ ଦେଇକରି ଆସିବେ।
ବହୁତ ଭଲ, ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରୁଛି। ପିଲା ସବୁ ଆସିବେ, ଅଲଗା ସବୁ ଡିଷ୍ଟ୍ରିକ୍ଟରୁ ସବୁ ଆସୁଛନ୍ତି ବାଇ ବସ୍। ତାପରେ ରଖାହେଉଛି ତାଙ୍କର ଇଞ୍ଜିନିୟରିଂ କଲେଜ ଯେଉଁ ITR, ସେଠି ସବୁ ପିଲା ରହିବେ। ଆଉ 31ଟା ସେଣ୍ଟର ଭୁବନେଶ୍ୱରରେ ଅଛି। ତ ସବୁ ସେଣ୍ଟର ପ୍ଲାନ୍ ହେଲା କି ସବୁ ସେଣ୍ଟର ୱାଇଜ୍ ଗୋଟେ ଗୋଟେ ଜାଗାରେ ରହିବେ, ସୋ that କି 31ଟା ସେଣ୍ଟରକୁ ନେଇକି ଯିବା ପାଇଁ ବସ୍ରେ ପୁଣି ସେଠୁ ଆସିବେ, ସେଣ୍ଟରକୁ ଛାଡ଼ିଦେବେ। ସୋ ସେଥିପାଇଁ ସେଇଟା ଆଉ ଫେରେଇ ନେବେ।